ଷ୍ଟାଡିୟମରେ ଆସନ୍ତା 29 ତାରିଖରେ ଉଦ୍ଘାଟିତ ହେବ 30ତମ ଜାତୀୟ ଫେନ୍ସିଂ ବା ଅଶିଚାଳନା ଚମ୍ପିୟାନସିପ୍। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏବଂ ରାଜ୍ୟ ଫେନ୍ସିଂ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଚମ୍ପିୟାନସିପ୍ରେ ଦେଶର 30ଟି ରାଜ୍ୟର 20 ବର୍ଷରୁ ବାଳକ ଓ 28 ରାଜ୍ୟର ବାଳିକା ଟିମ୍ ଅଂଶଗ୍ରହଣ କରିବେ। ମୋଟ 650 ଖେଳାଳି ଓ ଅଫିସିଆଲ ଏଥିରେ ଭାଗ ନେବେ। ଚମ୍ପିୟାନସିପ୍ 4 ଦିନ ଧରି ଚାଲିବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।